କ'ଣ ହେଲା? ମୋତେ ଦେଖି ଏମିତି ହସୁଛ କାହିଁକି?
ଆଜ୍ଞା, ଗ୍ରାହକ ଆସିଲେ ହସିକି କଥା ହେବାଟା ବେପାରୀର ପ୍ରଥମ ରୁଲ୍।
ହଁ, ଦିଅ ଦିଅ, ଫଟାଫଟ ପରିବା ଦିଅ। ନିଅ ଚିଠା ନିଅ। ରୁହ ରୁହ, ମୋତେ ବୋକା ହଉଛ ନା କ'ଣ? କଞ୍ଚା ଲଙ୍କା ମୋତେ ଗଣିକି ଦେଖାଅ।
ଲଙ୍କା ଗଣିବି?
ହଁ, ଚିଠା ଲେଖା ଅଛି କଞ୍ଚା ଲଙ୍କା 200, ଆଉ ତମେ ଯେତିକି ଦେଲ ତା ଦେହରେ 50ଟା କଞ୍ଚା ଲଙ୍କା ଅଛି ନା? ମୁଁ ଆଜି ନୂଆ କରି ପରିବା କିଣିବାକୁ ଆସିଛି, ମୋତେ ଦେଖୁ ଦେଖୁ ଜାଣିଦେଲ ନାଇଁ? ମୁଁ ରେଗୁଲାର ପରିବା କିଣେ, ମୋତେ ଠକୁଛ କ'ଣ? ଗଣି ଗଣି 200ଟା କଞ୍ଚା ଲଙ୍କା ଏଥିରେ ଦିଅ। ମରିଗଲି।
ତମେ।
ପୁରୋହିତ ଆସିଗଲେ।
ଇଏ ଶ୍ରଦ୍ଧା କୁଆଡ଼େ ଗଲା?
ମୁଁ ତାକୁ ନେଇକି ଆସୁଛି।
ଅଭି, ଛାତ ଉପରେ ମୁଁ ଅଲମୋଷ୍ଟ ସବୁ ସଜାସଜି କରିଦେଇଛି, ଆଉ ଟିକେ ଉପରକୁ ସଜେଇବାର ଅଛି, ବଟ୍ ମୁଁ ହାତ ପାଉନି। ତମେ ଟିକେ ହେଲ୍ପ କରିଦେବ ପ୍ଲିଜ୍?
ଘରେ ତ ପୂଜା ହବ, ଛାତ ଉପରେ କାହିଁ ସଜା ହୁଏ ମୁଁ ଟିକେ ଶୁଣେ।
ମାମା, ଆଜି ଗୋଟେ ବହୁତ ଭଲ ଦିନ, ଘରେ ପୂଜା ବି ହେଉଛି। ଘର ସଜେଇଲେ ଘର ସୁନ୍ଦର ଲାଗିବ, ବାହାରୁ ବି ସମସ୍ତଙ୍କୁ ବହୁତ ସୁନ୍ଦର ଦେଖାଯିବ।
ଘର ସୁନ୍ଦର ଦେଖାଯିବ ଘରେ ରହୁଥିବା ଲୋକଙ୍କୁ ନେଇ ଆଉ ତାଙ୍କ କାମକୁ ନେଇ। ଆଉ ଖାଲି ଏମିତି ସଜବାଜ କଲେ ସେ ସଜବାଜ କେତେ ଦିନ ରହିବ? ଦିନେ, 2 ଦିନ, 3 ଦିନ, ତାପରେ ମଉଳିଯିବ, କାଢ଼ିକି ଫୋପଡ଼ା ହେବ। ଅଭି, ଯା ଶ୍ରଦ୍ଧାକୁ ଡାକି ଆଣ।
ସଜେଇ ନଥିଲେ ନାହିଁ, ସଜେଇ ସାରିଲେଣି ଯେତେବେଳେ ଖଣ୍ଡିଆ ରଖିଲେ ଭାରି ଅସୁନ୍ଦର ଦେଖାହେବ।
ଚୁପ୍! କିଛି ଜଣା ନାହିଁ ଶୁଣା ନାହିଁ, ସବୁ କଥାରେ ମୁଣ୍ଡ ପୁରଉଛି। ତୋ କାମ କର।
ଏଲୋରା, କେଉଁଠି ଫୁଲ ସଜାବ ମୋତେ ଦେଖେଇ ଦିଅ, ମୁଁ ସଜେଇ ଦେବି।
ଆସ।
ଭାଇ, ଭଲ କି ସଜେଇବ।
ଆଚ୍ଛା ଗୌରା, ସେଥିପାଇଁ ତୁ କାହିଁକି ଏତେ ଉଚ୍ଛନ୍ନ ହେଉଛୁ ମୁଁ ଟିକେ ଶୁଣେ।
ଭାଉଜ, ତମେ ଜାଣିନାହଁ, ଆମ ଘର ଆଗରେ ନାମୀ ଦାମୀ ଲୋକମାନେ ଆସିକି ଖଟି କରୁଛନ୍ତି ଆଉ ଆମ ଘର ଆଡ଼କୁ ଚାହୁଁଛନ୍ତି।
ଦାମୀ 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 ଲୋକ କିଏ?
ଘରଟା ସୁନ୍ଦର ଦିଶିଲେ ଆଉ ଅଧିକ ଲୋକ ଆସିକି ଆମ ଘର ଆଡ଼କୁ ଅନେଇବେ ନା, ଏଇଟା ଗୋଟେ ଖୁସି। ଆଉ
ଆମ ଘର ସାମ୍ନାରେ ଖଟି କରୁଥିବା ସେ ନାମୀ ଦାମୀ ଲୋକଟା କିଏ ଶୁଣେ? ତା ନାଁଟା କ'ଣ କହିଲୁ?
ମନେ ପଡ଼ୁନି ପରା ତା ନାଁଟା, ଠିକ୍ ସେ ମନେ ପଡ଼ୁନି। ହେଲେ ମୁଁ ତାକୁ ଚିହ୍ନିଛି ଆଉ ଜାଣିଛି ତାକୁ। ସେ ଲୋକଟା ପୁରା ହିରୋ ଭଳିଆ ଦେଖିବା ପାଇଁ ଆଉ ପୁରାପୁରି ଫରେନ୍ ଷ୍ଟାଇଲ୍। ତାକୁ କେଉଁଠି ଗୋଟେ ଦେଖିଛି, ଫିଲ୍ମରେ କି ସିରିଏଲରେ ମୁଁ ତାକୁ ଦେଖିଛି। ଅନ୍ଧାରରେ ସେ ଏପଟ ସେପଟ ହେଉଥିଲା ଆଉ ମୁଣ୍ଡରେ ଗୋଟେ ଟୋପି ପିନ୍ଧିଥିଲା ଆଉ ଆଖିରେ ଗୋଟେ କଳା ଚଷମା ଲଗେଇଥିଲା ଯେ ମୁଁ ତାକୁ ଚିହ୍ନି ପାଇଲିନି। ହେଲେ ସେ ଡନ୍ ଫିଲ୍ମର ଭିଲାନ ପରିକା ଲାଗୁଥିଲା। ମୁଁ ଘରକୁ ଆସିକି ମୋବାଇଲରେ ଦେଖିଲି ଯେ ନା, ସିଏ ନୁହେଁ, ହେଲେ ସେ ଲୋକଟା ଚିହ୍ନା ଚିହ୍ନା ଲାଗୁଥିଲା।
ତୋ ମୁଣ୍ଡ ଖରାପ ନା କ'ଣ? ଏମିତି ଲୋକ ଆମ ଘର ସାମ୍ନାରେ ବସି ଖଟି କରୁଛି। ତୁ କାହାକୁ ଦେଖି କ'ଣ କହୁଛୁ କହିଲୁ? ଫାଲତୁ କଥା ବନ୍ଦ କର, ତୁ ତୋ କାମ କର।
ନାଇଁ, ପୂଜାଟା ଅଛି। ପୂଜା ଆଗରୁ ଏ ତେନ୍ତୁଳି ଖାଇବା ଠିକ୍ ହବନି। କାହିଁକି ଠିକ୍ ହବନି? ତେନ୍ତୁଳି ତ ଗୋଟେ ରନ୍ଧା ଖାଦ୍ୟ ନୁହେଁ ନା, ତେନ୍ତୁଳି ହେଉଛି ଗୋଟେ ଫଳ। ଆଉ ମୋର ମନେ ଅଛି, ମା କହିଥିଲେ ଯେ ପୂଜା ଆଗରୁ ଫଳ ଖାଇଲେ ଚଳେ ବୋଲି। ସେଥିପାଇଁ ନାଇଁ ନାଇଁ ଶ୍ରଦ୍ଧା, ଟିକେ ସମ୍ଭାଳି ଯା, ଖାଇବିନି ମୁଁ ତେନ୍ତୁଳି। ଆଚ୍ଛା କାଳିଆ ଠାକୁର, ଏମିତି ଗର୍ଭାବସ୍ଥାରେ ଯଦି ଖାଇବାକୁ ଇଚ୍ଛା ହୁଏ ତାହେଲେ ତ ସେଟା ମାର ଇଚ୍ଛା ନୁହେଁ ନା, ଛୁଆର ଇଚ୍ଛା। ଆଉ ମୋ ପେଟରେ ଥିବା ଛୁଆଟା ଯଦି ଖଟା ଖାଇବାକୁ ମନ କରୁଛି, ଆଉ ଯଦି ତାକୁ ନ ମିଳିବ ତାହେଲେ ଏଟା ଠିକ୍ ହବନି ନା। ବାସ୍ ଏତିକି ଏତିକି ଛୋଟିଆଟେ ଖାଇବି, ଅଳ୍ପ ଟିକେ। ଆଉ ତା ଛଡ଼ା ମୁଁ ବି ତ ଖାଇବିନି ନା, ୟାକୁ ଖୁଆଇବି। ମା ନା ମୁଁ ମନା କେମିତି କରିବି? ଏତିକି ଏତିକି ଛୋଟଟେ। ହଁ,
ବୋହୁମା, ଏଇଟା କ'ଣ ଠିକ୍ କଥା? ଏ ଅବସ୍ଥାରେ ଯାହା ନାହିଁ ତା ଖାଇବା କ'ଣ ଠିକ୍ କଥା କି?
ଏମିତି ଯାହା ତାହା ଖାଇବା କଥା ନୁହଁ ନା। ଠିକ୍ କହୁଛ ତମେ, ଏମିତି ସବୁ କିଛି ଖାଇବା।
ବୋହୁମା, ବଢ଼ିଆ ଲାଗୁଛି।
ଛି, ତମେ ଗୋଟେ ଭାରି ଖରାପ ଲୋକଟା। ତମ ଆଗରେ ଗୋଟେ ଭୋକିଲା ମଣିଷ ଠିଆ ହେଇଛି, ଆଉ ତମେ ମୋ ଆଗରେ ଟାକଳା ଫୁଟିକି ଖାଉଛ, ସେଟା ପୁଣି ତେନ୍ତୁଳି। ଆରେ କ'ଣ କରୁଛ ତମେ?
ଇଏ ସବୁ ମୁଁ ନେଇଯାଉଛି, ତମ ଉପରେ ମୋର ଜମା ବିଶ୍ୱାସ ନାହିଁ, କେତେବେଳେ ଖାଇଦେବ ଏକୁ।
ଆରେ ଗୋଟେ ତ
ନିଅ, ଏଇଟା ଶୁଙ୍ଘିବା ପାଇଁ, ଖାଇବା ପାଇଁ ନୁହେଁ। ପୂଜା ସରିଲା ପରେ ଯାଇକି ଖାଇବ।
ହଁ,
ତମେ ମୋତେ ଫଲୋ କରୁଛ?
ତମ ମୁଣ୍ଡ ଖରାପ ନା କ'ଣ?
କାହାର ମୁଣ୍ଡ ଖରାପ ସେଇଟା ସମସ୍ତଙ୍କୁ ଦେଖାଯାଉଛି। ବାହାରକୁ ବାହାର, ବାହାର, ବାହାରିବ ନା ତମ ଘରକୁ ଫୋନ୍ କରି କହିବି?
ନା ନା, ରୁହ ରୁହ, ବାହାରୁଛି ବାହାରୁଛି। ତମେ ଏମିତି କ'ଣ ହଉଛ ମ? ଝିଅ ପିଲା ଠିକ ଏତେ ନିଷ୍ଠୁର।
ହଁ, ଦେଖିକି।
ଓ ନୋ, ଭାଇ, ପାଣି ଅଛି କି?
ମୋ ପାଖରେ ପାଣି ଅଛି।
ନା ନା, I will manage.
ହଁ, ମୁଁ ଜାଣିଛି ତମେ ମ୍ୟାନେଜ୍ କରିପାରିବ, ସେଇଟା ମୋତେ କହିବା ଦରକାର ନାହିଁ। ବଡ଼ ଘରର ବଡ଼ ଲୋକ ତମେ, ତମେ ଚାହିଁଲେ ସବୁ କିଛି ମ୍ୟାନେଜ୍ କରିପାରିବ। ଆଉ ଗୋଟେ ଡ୍ରେସ୍ ଖରାପ ହେଇଗଲେ କ'ଣ ଅଛି? ତମ ଘରେ ତ ଲକ୍ଷେ 2 ଲକ୍ଷ ଡ୍ରେସ୍ ଥିବ, ତାପରେ ବି ଡ୍ରେସ୍ ପାଇଁ କାନ୍ଦୁଛ।
ଏଇ, ଏତେ ଥର ବଡ଼ ଘର ବଡ଼ ଲୋକ କହିବା କ'ଣ ନିହାତି ଦରକାର? ମୁଁ ବଡ଼ ଘରେ ଜନ୍ମ ହେଲେ ବି ମାଟି ସହିତ
ତମ ଅଫିସ୍ ଆସିଗଲା, ଓହ୍ଲାଅ ଓହ୍ଲାଅ ଓହ୍ଲାଅ।
କାଦୁଅ ଯୋଡ଼ି ହେଇକି ଅଛି ବୋଲି ଭାବୁଛ ନା କ'ଣ? ନା ନା, ଆଉ ନାହିଁ, ମାଟି ସହିତ ମୁଁ ଯୋଡ଼ି ହେଇକି ନାହିଁ।
ତମେ କାହା ସହିତ ଯୋଡ଼ି ହେଇକି ରୁହ କି ନ ରୁହ, ମୋର କିଛି ଯାଏ ଆସେ ନାହିଁ।
ମୋର ବି କିଛି ଯାଏ ଆସେ ନାହିଁ। ତମେ କୋଉ ସ୍ୱର୍ଗର ଅପ୍ସରୀ ନୁହଁ ଯେ ତମ ପଛେ ପଛେ ଧାଇଁବି। ମୁଁ ଏଠି ପରିବା କିଣିବାକୁ ଆସିଥିଲି।
ଓ, ଭଲ କଥା। ଭାଇ, ପରିବା ଦେଲ।
ଭାଇ, 200 ଲଙ୍କା ପୁଣି ନେବି। ସ୍ୱପ୍ନା, ଶୁଣ ସ୍ୱପ୍ନା, ସ୍ୱପ୍ନା, ଆମର ଦେଖା ହେଇଛି, ତଥାପି ଭଲ ହେଇଛି। ସ୍ୱପ୍ନା, ମୋତେ ଲାଗୁଛି ଭଗବାନ କିଛି ଗୋଟେ ପୂର୍ବ ସୂଚନା ଦେଉଛନ୍ତି। ଏ ତମକୁ କ'ଣ ଲାଗୁଛି ସ୍ୱପ୍ନା?
ମୁଁ ଯାହା ଭାବୁଛି ସେଇଟା ମୁଁ ପରେ କହିବି। ଆଗ ମୋତେ କୁହ, ସେ ପୂର୍ବ ସୂଚନାର ମାନେ କ'ଣ? ପାଣିପାଗ ସୂଚନା?
ଏଇ, ମୋତେ ଟିକେ ପରିବା କିଣିବାରେ ହେଲ୍ପ କର ପ୍ଲିଜ୍। ଏ ପରିବା କିଣିବା ମାମଲାରେ ମୁଁ ସତରେ ଗୋଟେ ହୋପଲେସ୍। ପ୍ଲିଜ୍ ସ୍ୱପ୍ନା, ମନା କରନି, please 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 please.
ହଉ।
ମୁଁ ନା ଅଭି ଏସବୁ ସଜେଇ ଦେଇଛି, ଖାଲି ସେଠିକି ହାତ ପାଇଲାନି ନା, ସେଥିପାଇଁ ସଜେଇ ପାରିଲିନି।
ହଉ, ମୁଁ ଉପରକୁ ଚଢ଼ୁଛି, ମୋତେ ଗୋଟେ ଫୁଲ ଦିଅ।
ହଁ ହଁ ଅପା। ଓହୋ, ନନା ପଳେଇ ଆସିଲେଣି। ଆଚ୍ଛା ହଉ, ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ପୂଜା ପାଖକୁ ଯାଉଛି। ହଁ ଆଜ୍ଞା। ହଉ, ଆଗ ପୂଜା ସରିଯାଉ, ତାପରେ ଯାଇକି ଆକୁ ଖାଇବି।
ହେଲା।
ଯାହା କରିବୁ ଜଲ୍ଦି କର, କାହିଁକି ନା ତୋ ପାଖରେ ଏବେ ସମୟ ବହୁତ କମ୍ ଅଛି। ଓକେ?
କ'ଣ ନବ?
ଚିଠା ତାଙ୍କ ପାଖରେ ଅଛି। ଭାଇ, 200ଟା କଞ୍ଚା ଲଙ୍କା ମନେ କରିକି ଦେବ।
ହୁଁ, ଲିଷ୍ଟଟା ଦେଖିଲ? ଆଚ୍ଛା, ହୁଁ, ଡାଲାଟା ଦିଅ। ହୁଁ। କୁଆଡ଼େ ହଜି ଯାଇଥିଲ? କିଛି ମନେ ପକଉଥିଲ ନବା ପାଇଁ? ଆଉ କ'ଣ ନବ?
ମୋ ସାଙ୍ଗରେ ବସିକି କପେ କଫି ପିଇ ପାରିବ? ତମେ ଯିବାକୁ ଚାହୁଁନ ତ? No problem, it's okay.
ସେବେଠୁ ମୋ ଭାଇ କୁଆଡ଼େ ଗାୟବ ହେଇଯାଇଛି, ତା ଖବର ଏପର୍ଯ୍ୟନ୍ତ କିଛି ବି ମିଳୁନି।
ସରି।
ସରି ତମେ କାହିଁ କହୁଛ? ମୋ ଭାଇ ହେଇକି ସେ ମୁଁ କେବେ ସରି ଫିଲ୍ କରୁନି। ଜାଣିଛ, କଲୋନୀ ଲୋକ କହୁଛନ୍ତି ସେ ଗୋଟେ କାହାକୁ ଗୁଳି କରି ଫେରାର ହେଇଯାଇଛି।